ଅବସରରେ ଆଜି
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ
ମଞ୍ଚରେ ଉପସ୍ଥିତ ଥିବା
ବିକଶିତ ଗାଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ବିଷୟରେ
ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ବରିଷ୍ଠ ମନ୍ତ୍ରୀ
ବିକାଶର ଧାରା ଯାଉଛନ୍ତି, ସେ ପରିପ୍ରେକ୍ଷୀରେ
ଶ୍ରୀ ରବିନାରାୟଣ ନାୟକ ମହୋଦୟ,
ପଞ୍ଚାୟତରେ କରିବାକୁ ଯାଉଛୁ। ଏଥିରେ ପ୍ରିୟ
ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ ମହାଶୟ,
ପୂର୍ଣ୍ଣଚନ୍ଦ୍ର ଆମର MP
ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ,
BDO sir, chairman, vice chairman ସମସ୍ତେ
ମାନ୍ୟବର ସଭାପତି
ଏବଂ ଏ କାର୍ଯ୍ୟକ୍ରମ ଗାଁ ଗହଳିର ସମସ୍ତ ପଞ୍ଚାୟତ
ଖୋର୍ଦ୍ଧା ଜିଲ୍ଲା ପରିଷଦ ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା,
ଏବଂ ବ୍ୟକ୍ତିମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
କମିଶନର ତଥା ସଚିବ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଶ୍ରୀ ଗିରୀଶ ଏସ୍ ଏନ୍,
ତାହା ଅତି ଉତ୍ତମ ପଦକ୍ଷେପ।
ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀ ଚଞ୍ଚଲ ରାଣା
ଗାଁ ବିକଶିତ ଆମ ଦେଶ ବିକଶିତ ହେଲେ
ଏବଂ ଆଭାସୀ ଜରିଆରେ
ଶ୍ରେଷ୍ଠ
ଯୋଡ଼ି ହୋଇଥିବା
ଶ୍ରେଷ୍ଠ ଗାଁ ରୂପେ ଏହି ଦେଶରେ ପରିଗଣିତ ହେବ।
ସମସ୍ତ 30 ଜିଲ୍ଲାର
ନମୋऽस्तु ते। ବ୍ରହ୍ମଜ୍ୟୋତିଃ ପ୍ରଦୀପ୍ତାୟ ଗୁରୁଜ୍ୟୋତିଃ ନମୋऽस्तु ते।
त्वमेव माता च पिता त्वमेव, त्वमेव बन्धु स सखा।
ରବି ନାରାୟଣ ମହୋଦୟ, ବିଧାୟକ ବାବୁ ସିଂ ମହୋଦୟ,
ସମସ୍ତେ ଏହି କାର୍ଯ୍ୟକ୍ରମକୁ ଦେଖିବାର ସୁଯୋଗ ନିଅନ୍ତୁ। ମା, ମାଟି, ପାଣି, ପବନ ଏସବୁକୁ ବିକଶିତ କରିବାର ପରିଭାଷା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା।